ରଞ୍ଜନ ଭାଇର କନସିଷ୍ଟେନ୍ସି ଦେଖି ଦିଲଟା ସତରେ ପୁରା ଖୁସି ହେଇଗଲା। ଚାଲନ୍ତୁ ଜାଣିବା କଣ ପାଇଁ।
ହେ ଗାଇସ୍, ମୁଁ ପଦ welcome କରୁଛି ମୋର ଆଉ ଏକ ମିନି ବ୍ଲଗକୁ।
ସକାଳୁ ସକାଳୁ ଆମ ଗ୍ରୁପ ପିଲା ସବୁ ରେଡି ହେଇଥିଲେ ପାର୍ଟିରେ ଯିବାର ଲାଗି। ଏଠି ଆସି ସକାଳ 9ଟା ବାଜିଲାଣି, ହେଲେ କୁହୁଡ଼ି ତାର ଛାଡ଼ିବାର ନାହିଁ ଧରୁନି। କିଚେନର ସାମାନ ଧରି ମୁଁ ଆଉ ମୋ ଗୋଷ୍ଠୀ ଦଳ ବାହାରି ଯାଇଥିଲୁ ପାର୍ଟିକୁ। ପାର୍ଟିରେ ଯାଉ ଯାଉ ଆମେ ରହିଯାଇଥିଲୁ ଅଧା ବାଟରେ, କାହିଁକିନା ବାଟ ତ ଆମେ ଜାଣିନଥିଲୁ, ଆଉ ବାଟ ଯିଏ ଜାଣିଥିଲା ସିଏ ରହିଯାଇଥିଲା ପଛରେ। ଏମିତି କିଛି ଟାଇମ ଅପେକ୍ଷା କଲା ପରେ ସେମାନେ ପହଞ୍ଚାଇଥିଲେ ଆମ ପାଖରେ। ଗାଇସ୍, ଯୋଉମାନଙ୍କର ଡାଉଟ୍ ଅଛି କି ଏଇଟା ମୋର ପ୍ରଫେସନ କି କଣ, ତ ମୁଁ ଏଇଟା ଆଜି କ୍ଲିୟର କରିଦଉଛି। ଏଇଟା ମୋର ପ୍ରଫେସନ ନୁହଁ, ଏଇଟା ଗୋଟେ ପାର୍ଟ ଟାଇମ ଇନକମ୍ ଗୋଟେ। ତ ଏମିତି କିଛି ଗୋଟେ ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ମନ୍ଦିର ପାଖରେ, ଯୋଉଟା କି ମା ମଙ୍ଗଳାଙ୍କର ମନ୍ଦିର। ତଳକୁ ଆସି ଦେଖିଲୁ କି ଯେତେକ ସବୁ ଦରକାରୀ ମସଲା ମସଲି ସବୁ ଆସି ରେଡି ହେଇଥିଲା। ଆଉ ଆମେ ସମସ୍ତେ ଲେଟ୍ ନ କରି ଯିଏ ଯାହା କାମରେ ସମସ୍ତେ ଲାଗି। ଫାର୍ଷ୍ଟ ମୁଁ ଆଉ ଜଗନ୍ନାଥ ଦି ଜଣ ମିଶି ଅଣ୍ଡା ସ୍କଚ୍ ପାଇଁ ଆଳୁ ଗୁରା ବଏଲ କରିବା ପାଇଁ ବସେଇ ଦେଇଥିଲୁ।
ମୁଁ ଆସିଲି ଆରି ଭେଜ କଟଲେଟ୍ ପାଇଁ କୋବି କିମା କରିବାକୁ।
କୋବି କିମା ସରିଲା ପରେ କନାଦା ମତେ କହିଲେ, ଚାଲ ଯିବା ନଈ ଆଡେ ବୁଲି ଆସିବା। ଆଉ ଏମିତି କିଛି ଟାଇମ ନଈ ଆଡେ ଟିକେ ବୁଲାବୁଲି କରି ଆମେ ପଳେଇ ଆସିଲୁ। ଆସିକି କନାଦା ଲଙ୍କା କିମା କଲେ। ଆଉ ମତେ ଟିକେ ଭୋକ ଲାଗୁଥିଲା, ତ ମୁଁ ବସି କାକୁଡି ଖାଇଲି। ଲଙ୍କା କିମା ସାରି କନାଦା ଆଉ ବୁଧିଆଦା ଦି ଜଣ ମିଶି ବିନ୍ କିମା କରି ଚାଲିଲେ। ଭେଜିଟେବୁଲ କଟାକଟି ସରିଲା ପରେ ଆମ ପାଇଁ ଆସିଯାଇଥିଲା ଜଳଖିଆ। ମାନେ ଗାଇସ୍, କମନ ସେନ୍ସ ବୋଲି କିଛି ଗୋଟେ ନାହିଁ। ତାଙ୍କୁ ଗୋଟେ ବେଳକୁ ଆଣିକି ଜଳଖିଆ ଦେଲେ, ସେଥିରେ ପୁଣି ବରା ଆଉ ଚପ୍। ଖାଇଲା ପରେ ପେଟର ଅବସ୍ଥା ଯାହା ହବ। ପେଟ କଥା ଚିନ୍ତା କରୁ କରୁ ଜଗୁନା ବଢି ଦେଇଥିଲା ଆମକୁ ଥମ୍ସ। ଯାଇ ମନ କଥା ଟିକେ ବୁଝିଲା। ସବୁ କାମ ସରିଲା ପରେ ରୁମାଲି ମାରିବା ପାଇଁ ପହଞ୍ଚି ଯାଇଥିଲା ରଞ୍ଜନ। ଗାଇସ୍, ରଞ୍ଜନ ଭାଇ ଗୋଟେ ପିଲା ଯିଏକି ସକାଳୁ ସଞ୍ଜ ଯାଏ ହୋଟେଲରେ କାମ କରିବ, ଆଉ ସଞ୍ଜ ଗୁଡେ ଯେତେବେଳେ ପାର୍ଟି ଯଦି ଥିବ ସେ ପାର୍ଟିକି ଆସିବ, ପାଟିରେ ରୁମାଲି ମାରିବ। ଆଉ ସେ ମାରୁଥିବ ମାନେ ସେମିତି ମାରୁଥିବ ସଇଲା ଯାଏ। ଯାହା କୁହ, ମାନିବାକୁ ତ ପଡିବ। ଆଉ ପାର୍ଟି ସରିଲା ପରେ ଆମେ ଖାଇ ପିଇ ବାହାରି ଯାଇଥିଲୁ ଘରକୁ। ଆଉ ହଁ, ଆପଣମାନେ ବ୍ଲଗ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ ସବସ୍କ୍ରାଇବ କରିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।